ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା। ଦୀପ୍ତିରେଖା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତେବେ ଦୀପ୍ତିରେଖା, ଆପଣ ସରପ୍ରାଇଜ ଦେବା ପାଇଁ ଯାଉଛନ୍ତି ଓଡ଼ିଶାବାସୀଙ୍କୁ।
ସରପ୍ରାଇଜ ତ ଅଲରେଡ଼ି ରିଭିଲ୍ ହେଇଗଲାଣି, ବଟ୍ ଲୋକ କିଛି କିଛି ଲୋକ ଆଉ କିଛି କିଛି ଭାବୁଛନ୍ତି କି ମୁଁ ଅନ୍ୟ କିଛି ଗୋଟେ ଆକ୍ଟିଂ ଫିଲ୍ଡରେ ଆସିଛି, ବଟ୍ ଆକ୍ଟିଂ ସେଟା ନୁହଁ। ସେଟା ଗୋଟେ ମାଆଙ୍କର କାମ, ଯେଉଁଥିରେ କି ପ୍ରତି ସବୁ ଓଡ଼ିଶାର ସବୁ ଶକ୍ତିପୀଠ କୁ ଯାଇକି ମାଆଙ୍କର ଐତିହ୍ୟ, ମାଆଙ୍କର ସବୁ ମନ୍ଦିରର କ'ଣ କ'ଣ ପାରମ୍ପରିକ ରୀତିନୀତି ତା ବିଷୟରେ ସବୁ କହିବାର ଗୋଟେ ସୁଯୋଗ ମିଳିଛି। ତ ସେଇଥିପାଇଁ ବହୁତ ଖୁସି ଅଛି, ଆଉ ଲୋକମାନେ ବି ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥିବ କି କ'ଣଟା ଅଛି ବୋଲି।
ଓକେ, ତେବେ ଦୀପ୍ତି, ଆପଣ ମଞ୍ଜରୀ ସହିତ ଜଡ଼ିତ ହୋଇଛନ୍ତି ଏବଂ ଆପଣଙ୍କର ଗୋଟେ ନୂଆ ଶୋ ଆସୁଛି ମା, ତା ସହିତ ଆପଣ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ସିରିଏଲ ମଧ୍ୟ ଗୀତ ଗାଇଛନ୍ତି, କେତେ ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମଞ୍ଜରୀ ଟିଭି ଯେଉଁଟାକି ଅଲରେଡ଼ି ତାର ଆମର କନକ ନ୍ୟୁଜ୍ ହଉ କି ସମ୍ବାଦ ହଉ, ଲୋକମାନେ ମାନେ ଅଲରେଡ଼ି ସବୁ ଯୋଡ଼ି ହେଇକି ଅଛନ୍ତି। ତ ଗୋଟେ ଆଉ ଗୋଟେ ଏଇଟା ଶାଖା ତାର, ଆଉ ତାର ଗୋଟେ ପାର୍ଟ ଇନିସିଆଲି ମୁଁ ହେଇପାରିଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ତ କେତେ ପରିଶ୍ରମ କରିଛନ୍ତି ଆଜି ଯେଉଁ ସ୍ଥାନରେ ଆପଣ ପହଞ୍ଚିଛନ୍ତି, ହୁଏତ ଆଗ ଧାଡ଼ିର କଣ୍ଠଶିଳ୍ପୀ ଆମେ କହିପାରିବା, କାରଣ ଆପଣଙ୍କର ଯେତେ ଗୀତ ଆସୁଛି ସବୁ ଗୀତ ସୁପର ଡୁପର ହିଟ୍ ହେଉଛି। କେତେ ପରିଶ୍ରମ କରିଛନ୍ତି ଏଥିପାଇଁ?
ପରିଶ୍ରମ ତ ବହୁତ କରିବାକୁ ପଡ଼େ, କାହିଁକିନା ବିନା ପରିଶ୍ରମରେ ଏଇଠି କିଛି ବି ହୁଏନି। ଆଉ ଗୋଟେ ଗୋଟେ ଷ୍ଟେପ୍ ମାନେ ଚଢ଼ିବାଟା ବି ବହୁତ କଷ୍ଟ ମୋ ପାଇଁ ଥିଲା। ଆଉ ଏଇ ମାନେ ସ୍ପେଶାଲ ଆମେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ସେଇ ଇଣ୍ଡଷ୍ଟ୍ରିରେ ଆଗକୁ ଯିବାଟା ମୋ ମତରେ ତ ବହୁତ ହିଁ ଡିଫିକଲ୍ଟ। ତ ତା ଭିତରେ ବି ସେଇଟା ଭଗବାନଙ୍କର ଗୋଟେ ବ୍ଲେସିଂସ୍ ଥିଲା, ବାପା ମାଆଙ୍କର ଆଶୀର୍ବାଦ ଥିଲା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଲକ୍।
ତେବେ ଦୀପ୍ତିରେଖା, ଆପଣ କେବେ ଲବି କରିଛନ୍ତି?
ଲବି ମୁଁ କରିନି, ସେଇଥିପାଇଁ ବୋଧେ 12 ବର୍ଷ ପରେ ମୁଁ ମୋ ଗୀତ ହିଟ୍ ହେଲା। ଯଦି ଲବି କରିଥାନ୍ତି, 12 ବର୍ଷ ପୂର୍ବରୁ ମୋ ଗୀତ ହିଟ୍ ହେଇଥାନ୍ତା, ଲୋକମାନେ ଶୁଣି ପାରିଥାନ୍ତେ। କାହିଁକିନା ମୁଁ ବହୁତ ପୂର୍ବରୁ ଆସିଛି ଇଣ୍ଡଷ୍ଟ୍ରିକୁ, ବଟ୍ ମୋର ବହୁତ ଦିନ ପରେ, 11-12 ବର୍ଷ ପରେ ଯାଇକି ଲୋକଙ୍କ ପାଖରେ ଗୀତ ପହଞ୍ଚିଲା।
ତ ଦୀପ୍ତି, ଆମେ ଯଦି ଆଲୋଚନା କରିବା, ଆପଣଙ୍କର ସବୁ ଗୀତ ପ୍ରାୟତଃ ସୁପର ଡୁପର ହିଟ୍, ତ ତା ଭିତରୁ ଆପଣଙ୍କର ପର୍ସନାଲ ଫେଭରେଟ୍ କୋଉଟା, ଆଉ ସେଥିରୁ ଦୁଇ ପଦ?
ପର୍ସନାଲ ଫେଭରେଟ୍ ତ ମୋର ସେମିତି ମାନେ ବହୁତ ହି ଗୁଡ଼ାଏ ଗୀତ ଅଛି। ଏବେ ଗୋଟେ ରିସେଣ୍ଟ ୟୁଟ୍ୟୁବରେ ମୋର ଗୋଟେ ଗୀତ ଆସିଛି, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ, ଲୋକମାନଙ୍କର ଅଲରେଡ଼ି ମାନେ ବହୁତ ମିଲିୟନ୍ସ ଭ୍ୟୁଜ୍ କ୍ରସ୍ କରିସାରିଲେଣି। ସେଇ ଗୀତର ଦୁଇ ପଦ ଗାଇଦେଉଛି। ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ ବେହୋସ, ମନ ଚାହେଁ ପ୍ରେମ ସ୍ପର୍ଶ, ଏ କି ବୟସର ଦୋଷ, ଏତେ ଖାସ୍ ଲାଗ କାହିଁକି ହୋ, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି।
ବହୁତ ବଢ଼ିଆ ଦୀପ୍ତିରେଖା। ତେବେ ଦୀପ୍ତିରେଖା, ବାହା କେବେ ହେଉଛନ୍ତି?
ସବୁ ଜାଗାରେ ସେଇ କ୍ୱେଶ୍ଚିନ୍। ବାହାଘର ହେବ, ବହୁତ ଶୀଘ୍ର ହେବ, ବର୍ଷେ 2 ବର୍ଷ ଭିତରେ ହେଇଯାଉଛି।
ଆପଣଙ୍କ ଡ୍ରିମ୍ କ'ଣ ରଖିଛନ୍ତି?
କିଛି ନାହିଁ, ନଥିଙ୍ଗ ଡ୍ରିମ୍। ମୁଁ ଯୋଉଠି ଅଛି ଭଗବାନଙ୍କର ବ୍ଲେସିଂସରେ ଆଉ ସମୟର ଚକ୍ରରେ ହିଁ ଆମେ ସବୁ ବାନ୍ଧି ହେଇକି ଅଛୁ। ତ ମୁଁ କେବେ ବି ଡ୍ରିମ୍ ଦେଖିନି, କାହିଁକିନା ଯେବେ ମୁଁ ଡ୍ରିମ୍ ଦେଖୁଥିଲି ସେବେ ମୋ ଡ୍ରିମ୍ ଫୁଲଫିଲ୍ ହେଇନଥିଲା। ସେଇଦିନଠୁ ମୁଁ ଡ୍ରିମ୍ ଦେଖିବା ହିଁ ଛାଡ଼ି ଦେଇଛି।
ଆଚ୍ଛା, ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସିଙ୍ଗିଂକୁ ନେଇ, ସଙ୍ଗୀତରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଟିପ୍ସ?
ହଁ, ଏବେ ତ ଗୋଟେ ଏବେ ସମସ୍ତେ ଚାହୁଁଛନ୍ତି କି ଏଇ ଫିଲ୍ଡକୁ ଆସିବା ପାଇଁ। ଆଗରୁ ଟିକେ କନଜରଭେଟିଭ ଫ୍ୟାମିଲି ଥିଲା ମାଇଣ୍ଡରେ, ଏବେ ସମସ୍ତେ ଚାହୁଁଛନ୍ତି। ତ ମୋ ମତରେ ଫାଷ୍ଟ ଅଫ୍ ଅଲ୍ ସେମାନେ ଗୀତ ଶିଖିକି ଆସିବା ଦରକାର। ୱିଦାଉଟ୍ ମାନେ ଲର୍ଣ୍ଣିଂରେ କିଛି ବି ପ୍ରୋସେସ୍ ସବୁ ଭୁଲ ଭାଲ ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଇଣ୍ଡଷ୍ଟ୍ରିରେ ଷ୍ଟିକ୍ କରିକି ରହିବାକୁ ହେଲେ ଗୋଟେ ମାନେ ଭଲ ମଣିଷ ହେବା ଦରକାର। ନାଇଁ ତ ସେ ଯଦି ଭଲ ମଣିଷଟେ ନ ହେଇଥିବ, ସେ ଯେତେ ଉପରକୁ ଗଲେ ବି ତାର କିଛି ମାନେ ନାହିଁ, ରହିବନି।
ଓକେ, ତେବେ ଦୀପ୍ତି, ଆପଣଙ୍କର ମେଲ୍ ଫ୍ୟାନ୍ ଅଧିକ ନା ଫିମେଲ୍ ଫ୍ୟାନ୍ ଅଧିକ?
ଦି ଜଣ ଯାକ। ମୋ ସିରିଏଲରେ ସବୁ ସ୍ତ୍ରୀ ଲୋକମାନେ ମୋର ଫ୍ୟାନ୍। ଏବେ ଯୋଉଠିକି ବି ଗଲେ ବି ସମସ୍ତେ ପୂର୍ବୀ ନାଁରେ ହିଁ ମୋତେ ଡାକନ୍ତି। ଆଉ ମ୍ୟୁଜିକକୁ ନେଇକି ସବୁ ଟିନ୍ ଏଜ୍ର ଆମର ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, କଲେଜ ବଏଜ୍, ଗର୍ଲସ, ତ ସମସ୍ତେ ମୋର ସବୁ ଟାଇପ୍ର ଫ୍ୟାନ୍ସ ମୋ ପାଇଁ ଅଛନ୍ତି।
ତେବେ ଫ୍ୟାନ୍ର କିଛି ପାଗଲପନ୍ତି ଯୋଉଟା କି ଏବେ ବି ମନେ ଅଛି?
ଫ୍ୟାନ୍ ମାନଙ୍କର ବହୁତ ଅଛି, ସେମିତି ବହୁତ ଅଛି। କିଏ କେତେବେଳେ ପ୍ରପୋଜ କରିଦେଲାଣି, କିଏ କେତେବେଳେ ମାନେ ଗୀତକୁ ରିପିଟ୍ କରିକି ଗାଇଲେଣି, ତ କିଏ କେତେବେଳେ ଭଲ ପାଇବା ଜାରି କଲେଣି। ସବୁ ବହୁତ ଏମିତି ଅଛି, ସେମିତି କିଛି ଗୋଟେ ନାହିଁ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାହିଁକିନା ଏଇ ଜିନିଷଟା ଆଚିଭ୍ କରିବା ପାଇଁ ମୋତେ କେତିକି ସମୟ ଲାଗିଛି, ଏତିକି କଷ୍ଟ ପରେ ଏସବୁ ମିଳିଛି। ତ ସେଇଟା ଯେତେବେଳେ ରେଜଲ୍ଟ ଆମ ପାଖକୁ ଆସେ, ଆମେ ଜାଣୁ ଯେ ଲୋକମାନଙ୍କର ଭଲ ପାଇବାଟା ମୋ ପ୍ରତି ଏତିକି ଅଛି, ତ ବହୁତ ହି ଖୁସି ଲାଗେ ସେ ଟାଇମ୍ଟା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆପଣ ଏତେ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସରୁନି, ପୁରା ଏପିସୋଡ ଆପଣ ଦେଖିପାରିବେ ଜାଗେ ଓଡ଼ିଶା ପ୍ରତିଦିନ ସକାଳ 6:30।